ଜଣେ ଅବିବାହିତ ଝିଅ ସହିତ ହୋଟେଲ ରୁମ୍ ଭିତରୁ ଆପଣ ଅସଂଯତ ଅବସ୍ଥାରେ ପୋଲିସ ହାତରେ ଧରାପଡ଼ିଲେ ଆପଣଙ୍କୁ କ'ଣ କରିବା ଦରକାର? ପୋଲିସ କବଳରୁ ନିଜକୁ କିପରି ରକ୍ଷା କରିବେ? ପ୍ରେମ କରୁଛନ୍ତି ଯେତେବେଳେ ଆପଣଙ୍କୁ ହୋଟେଲ ଯିବାକୁ ପଡ଼ିପାରେ ନା, ତେଣୁ ଏପରି ସିଚୁଏସନ ଯଦି ଆସେ ଆପଣ କିପରି ହ୍ୟାଣ୍ଡେଲ କରିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣ ଜାଣିଛନ୍ତି, ହୋଟେଲ ଭିତରୁ ଅବିବାହିତ ଦମ୍ପତିଙ୍କୁ ପୋଲିସ ଆରେଷ୍ଟ କରନ୍ତି। ହୋଟେଲରେ କେହି ଦମ୍ପତି ଶାରୀରିକ ସମ୍ବନ୍ଧ ବନାଇବା ତ ସାଧାରଣ କଥା, କିନ୍ତୁ ପୋଲିସ ଏପରି କାହିଁକି କରେ? ହୋଟେଲ ଭିତରେ ଏପରି କରିବାଟା କ'ଣ କ୍ରାଇମ୍? ପୋଲିସ ଏମାନଙ୍କୁ ଆରେଷ୍ଟ କରିବାଟା କ'ଣ ଠିକ୍? ଆଜି ଭିଡିଓରେ ଡିସ୍କସ୍ କରିବା ଏ ସିଚୁଏସନରେ ଅବିବାହିତ ଦମ୍ପତିଙ୍କ ପାଇଁ କ'ଣ ସବୁ ଲିଗାଲ ରାଇଟ୍ସ ଅଛି। ନାଗରିକମାନଙ୍କୁ ନିଜ ଦେଶ ଭିତରେ ଯେକୌଣସି ଜାଗାକୁ ଯିବା ପାଇଁ ଭାରତ ସମ୍ବିଧାନ ଅଧିକାର ଦେଇଛି। Article 21, right to life and personal liberty ଅନୁସାରେ ଅବିବାହିତ ମହିଳା ଓ ପୁରୁଷ ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ନିଜ ଇଚ୍ଛା ଅନୁସାରେ ହୋଟେଲରେ ଗୋଟିଏ ରୁମ୍ରେ ରହିପାରିବେ ଓ ଯାହା ଚାହିଁବେ କରିପାରିବେ। ଏହା ଆଇନ ବିରୁଦ୍ଧ ନୁହେଁ। ଆକର୍ଡିଂ ଟୁ କନଷ୍ଟିଟ୍ୟୁସନ, ଅବିବାହିତ ଦମ୍ପତି ଆରାମରେ ହୋଟେଲ ରୁମ୍ ବୁକ୍ କରି ଏକାଠି ରହିପାରିବେ। ହୋଟେଲ ଆସୋସିଏସନ ଅଫ ଇଣ୍ଡିଆ ଅନୁସାରେ ଏମିତି କିଛି କାନୁନ ନାହିଁ ଅବିବାହିତ ପୁଅ ଝିଅମାନଙ୍କୁ ହୋଟେଲରେ ରୁମ୍ ବୁକ୍ କରି ରହିବାକୁ ବାଧା ଦେବ। କିନ୍ତୁ ସେଫ୍ଟି ଦୃଷ୍ଟିରୁ ଦୁଇ ଜଣଙ୍କ ପାଖରେ ଆଇଡି ପ୍ରୁଫ୍ ରହିବା ଦରକାର। ଯେଉଁ ଦମ୍ପତି ସ୍ୱ ଇଚ୍ଛାରେ ହୋଟେଲରେ ରହିଥିବେ, ତାଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ ନଥିଲେ ପୋଲିସ ଏମାନଙ୍କ ସହିତ କେବଳ ପଚରା ଉଚରା କରିପାରିବ, କିନ୍ତୁ ଏମାନଙ୍କୁ ଗିରଫ କରିପାରିବ ନାହିଁ। ପୋଲିସ ପଚରା ଉଚରା ବେଳେ ଦୁଇ ଜଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଦୁଇ ଜଣ ଯାକ ଯାହା ବି କହିବେ ସତ କହିବେ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ହୋଟେଲର କୌଣସି ରୁମରେ 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ପୁଅ ଝିଅ ନିଜ ଇଚ୍ଛା ଅନୁସାରେ ଶାରୀରିକ ସମ୍ବନ୍ଧ ରଖିପାରିବେ। କେହି ଦମ୍ପତି ଯେକୌଣସି ହୋଟେଲକୁ ଯାଇ ରୁମ୍ ବୁକ୍ କରି ସମୟ ବିତାଇବା ଆଇନ ସଙ୍ଗତ ଅଟେ। ଆପଣ ଭାବୁଥିବେ ଏସବୁ ତ ଲିଗାଲ, କିନ୍ତୁ ହୋଟେଲକୁ ପୋଲିସ ରେଡ୍ କରେ କାହିଁକି? ଦେଖନ୍ତୁ, ଆମ ଦେଶରେ ବେଶ୍ୟାବୃତ୍ତି କରିବାଟା ଗୋଟେ ଅପରାଧ। ମେନଲି ପୋଲିସ ଦୁଇଟି କାରଣରୁ ହୋଟେଲ ରେଡ୍ କରିଥାଏ। ପ୍ରଥମ କାରଣ ହେଲା ଏ ହୋଟେଲରେ ବେଶ୍ୟାବୃତ୍ତି ଚାଲୁଥିବାର ସମ୍ଭାବନା କରି କିମ୍ବା କେହି କ୍ରିମିନାଲ ଏ ହୋଟେଲ ଭିତରେ ଲୁଚି ଥାଇପାରେ। ଏ ସିଚୁଏସନରେ ପୋଲିସ ହୋଟେଲ ରେଡ୍ କରି ପାରିବ। କେହି ଝିଅ ସହିତ ପୋଲିସ ହାତରେ ଆପଣ ଯଦି ହୋଟେଲରେ ଧରା ପଡ଼ିଗଲେ ତ ଆପଣଙ୍କ ପାଖରେ ଭ୍ୟାଲିଡ ଆଇଡି ପ୍ରୁଫ୍ ଥିବା ଦରକାର। ଦୁଇ ଜଣଙ୍କ ବୟସ ଯଦି 18 ବର୍ଷରୁ ଅଧିକ, ଦୁଇ ଜଣ ଯାକ ନିଜ ଇଚ୍ଛାରେ ସେ ହୋଟେଲରେ ଯଦି ରହିଛନ୍ତି ତ ପୋଲିସ ଏମାନଙ୍କର କିଛି କରିପାରିବନି। କିନ୍ତୁ ସବୁ ପୋଲିସ ବାଲା ଏକାପରି ନୁହନ୍ତି। ଯଦି କୌଣସି ପୋଲିସ ବାଲା ଆପଣଙ୍କ ସହିତ ବେଶୀ ପଚରା ଉଚରା କରେ କିମ୍ବା ଆପଣଙ୍କୁ ଆରେଷ୍ଟ କରେ କିମ୍ବା ଆପଣଙ୍କ ଠାରୁ ଲାଞ୍ଚ ନେବା ପାଇଁ ଡିମାଣ୍ଡ କରେ ତ ଆପଣ ଏସ୍ପିଙ୍କୁ ଆରେଷ୍ଟ କରିଥିବା ଅଫିସରଙ୍କ ବିରୁଦ୍ଧରେ ରିଟର୍ନ କମ୍ପ୍ଲେନ କରିପାରିବେ। ମନେ ରଖନ୍ତୁ, ଯଦି ଝିଅର ବୟସ 18 ବର୍ଷରୁ କମ୍, ତେବେ ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରିବ, କାରଣ 18 ବର୍ଷରୁ କମ୍ ବୟସର ଝିଅ ସହିତ ଶାରୀରିକ ସମ୍ବନ୍ଧ ରଖିବାଟା ବଳାତ୍କାର ସହିତ ସମାନ। କିନ୍ତୁ ଶାରୀରିକ ସମ୍ବନ୍ଧ ପାଇଁ ଅବିବାହିତ ଦମ୍ପତି ହୋଟେଲ ରୁମ୍ ବୁକ୍ କରି ରହିବା ଅପରାଧ ନୁହେଁ।